ଏମାନେ ଆଗେ ପୋଲିସକି ଆଟାକ୍ କରୁଛନ୍ତି, ଅଣ୍ଡା ମାରୁଛନ୍ତି, ପଥର ମାରୁଛନ୍ତି, ମୁଣ୍ଡ ଫାଟି ଡିଏସ୍ପିଙ୍କର। ପୋଲିସ ଯେଉଁମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ଓଡ଼ିଶା ରାଜ୍ୟର, ସେମାନଙ୍କୁ ଏମାନେ ମାରୁଛନ୍ତି। ତେଣୁ ଇଏ ଲଙ୍କାର ହରିଶବ୍ଦ ଭଳି କଥା କହୁଛନ୍ତି ବିଜେପି ବାଲା। ଏମାନେ କଥା କଥାକେ ଜୟ ଶ୍ରୀରାମ, କିନ୍ତୁ କାର୍ଯ୍ୟରେ ରାବଣର କାର୍ଯ୍ୟ।
ଆମେ ଲଢ଼େଇ କରୁଛୁ, ଆମର ଆଇନଗତ ଅଧିକାରକୁ ହାସଲ କରିବା ପାଇଁ ଆମେ ଲଢ଼େଇ କରୁଛୁ, କିନ୍ତୁ ଏଇଭଳି ହିଂସାତ୍ମକ କଥା କଥାରେ ଲାଠି, କଥା କଥାରେ ଢେଲା, କଥା କଥାରେ ଅଣ୍ଡା ମାଡ଼, ଏଇଟା ଗଣତନ୍ତ୍ରରେ ଶୋଭା ପାଏ ନା।
ଆମେ ସମସ୍ତେ ଗାନ୍ଧୀବାଦୀ ଏହାକୁ ନିନ୍ଦା କରୁଛୁ। ମୋ ଭାଇମାନେ ଦୟାକରି ରାଜନୀତି କରନ୍ତୁ, କିନ୍ତୁ କାହାକୁ ଆକ୍ରୋଶମୂଳକ ଭାବେ ଏଇଭଳି ଆକ୍ରମଣ କରନ୍ତୁ ନାହିଁ। ଆପଣ ସେଇ ପୋଲିସ ଭାଇମାନଙ୍କୁ ଆକ୍ରମଣ କରି ତାଙ୍କୁ ଯେଉଁ ଲହୁ ଲୁହାଣ କରିଛନ୍ତି, ରକ୍ତାକ୍ତ କରିଛନ୍ତି, ପ୍ରକୃତରେ ନିନ୍ଦନୀୟ ବିଷୟ।
ବ୍ୟକ୍ତିବିଶେଷ ହେଉନା କାହିଁ ଏ ଘଟଣା ପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିବା ସହିତ ଗୋଟାଏ କଥା ସ୍ପଷ୍ଟ ହୋଇ ବାହାରି ଭାରତୀୟ ଜନତା ପାର୍ଟି ସବୁବେଳେ ହିଂସାର ଆଶ୍ରୟ ନେଇଛି। ହିଂସାରେ ହିଁ ଦେଶ ହିଂସା ଆଉ ପରଶ୍ରୀକାତର ଏବଂ ଅସହିଷ୍ଣୁତାର ପରିଚୟ ଦେଉଛି ଭାରତୀୟ ଜନତା ବାରମ୍ବାର।
ସମସ୍ତ ବିଜେପି ଶାସିତ ରାଜ୍ୟ ଆଜି ଦେଖନ୍ତୁ, ୟୁପି ହଉ, ଏମପି ହଉ, ହରିୟାଣା ହଉ, ଗୁଜୁରାଟ ହଉ, ସବୁଠି crime rate, fraud rate, rape rate ସବୁଠି ମ୍ୟାକ୍ସିମମ୍ ଥାଏ, ଯେଉଁଟାକି ସେମାନେ ବର୍ତ୍ତମାନ ଟ୍ରେଲର ଦେଖାଉଛନ୍ତି। ଭାବନ୍ତୁ, ଯଦି ଶାସନରେ ଆସିବେ ତାଙ୍କର ରୋଲ୍ କ'ଣ ରହିବ।
ନିଶ୍ଚିତ ଭାବରେ ସବୁବେଳେ ଲକ୍ଷ୍ୟ ରହିଲା ଏମିତି ଦାଦାଗିରି କରିବୁ, ଗୁଣ୍ଡାଗିରି କରି କେମିତି ଆମେ ଶାସନକୁ ଆସିବୁ, ଏମିତି ଲୋକମାନେ କେବେ ଗ୍ରହଣ କରିବେ ନାହିଁ।
ବିଜେପି ପାର୍ଟିର ଅନ୍ୟ କୌଣସି ମୁଦ୍ଦା ନାହିଁ। ବିଜେଡ଼ିକୁ ଆକ୍ଷେପ କରିକି ଇଏ ଗୋଟେ ତାଙ୍କର ଗଣ୍ଡଗୋଳ ଆରମ୍ଭ କରିଛନ୍ତି।
ବିଜେପି ପାଖରେ କୌଣସି ଇଏ ନାହିଁ, କୌଣସି ମୁଦ୍ଦା ନାହିଁ ଏବଂ ବିଜେପି ସମ୍ପୂର୍ଣ୍ଣ ଭାବରେ ଦେଶବାସୀଙ୍କୁ ପ୍ରତାରିତ କରିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ବି ଅବନତି ହେଇଛି, ତାକୁ ଆହୁରି ବ୍ୟାପକ ପରିସ୍ଥିତି ସୃଷ୍ଟି କରୁଛି ବିଜେପି। ତାଙ୍କ ଉପରେ ବି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ।
ସେମାନେ ଗୋଟେ ଆକ୍ରମଣ କରିବା ପାଇଁ ବିଭିନ୍ନ ମସୁଦା ଖୋଜୁଛନ୍ତି ଏବଂ ଯେଉଁଥିରେ ସେ ବିଭିନ୍ନ ସମୟରେ ପୁଲିସ ଉପରେ ଆକ୍ରମଣ କରୁଛନ୍ତି। ଆଜି ମଧ୍ୟ ସେ ଘଟଣା ଘଟିଛି। କିନ୍ତୁ ଆମର ଦାବି ହେଉଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉ ନାହିଁ ପୋଲିସ ତରଫରୁ?